ଅଲିମ୍ପିକରେ ମେଡାଲ ଜିତି ଦେଶ ପାଇଁ ଗର୍ବ ଆଣିଥିବା କୁସ୍ତିଯୋଦ୍ଧା ସାକ୍ଷୀ ମଲିକ ଏକ ବଡ଼ ଘୋଷଣା କରିଛନ୍ତି। ଏକ ପ୍ରେସ୍ କନଫରେନ୍ସ ଜରିଆରେ କୁସ୍ତି ଛାଡ଼ିବା ନେଇ ସୂଚନା ଦେଇଛନ୍ତି ସାକ୍ଷୀ। ଗୃହମନ୍ତ୍ରୀଙ୍କର ନିଷ୍ପତ୍ତି ଏବଂ ଡବ୍ଲ୍ୟୁଏଫ୍ଆଇର ନୂଆ ଅଧ୍ୟକ୍ଷଙ୍କ ଉପରେ କ୍ଷୁବ୍ଧ ହୋଇ ସେ ଏଭଳି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ଏନେଇ ବିନେଶ ଫୋଗଟ କହିଛନ୍ତି ଯେ ଆମେ ସବୁ ପ୍ରକାରର ଚେଷ୍ଟା କରିସାରିଛୁ। ଆମେ ଗୃହମନ୍ତ୍ରୀଙ୍କ ସହ ମଧ୍ୟ ସାକ୍ଷାତ କରିଛୁ। ତେବେ ଗୃହମନ୍ତ୍ରୀଙ୍କୁ ଦେଖା କରିବାକୁ ସେ 30ରୁ 40 ଦିନ ସମୟ ମାଗିଥିଲେ। ଆଜି ଅଧ୍ୟକ୍ଷ ପଦରେ ଦାୟିତ୍ୱ ନେଇଥିବା ସଞ୍ଜୟ ସିଂ ବ୍ରିଜଭୂଷଣଙ୍କ ଡାହାଣ ହାତ ତାଙ୍କ ପୁଅ ସହ ସମାନ ବୋଲି କହିଛନ୍ତି ବିନେଶ ଫୋଗଟ। ଏହାପରେ ସେ କହିଛନ୍ତି ଯେ ଆମକୁ ଜଣାନଥିଲା ନ୍ୟାୟ କିଭଳି ମିଳିଥାଏ। ତେଣୁ ଆମ ସମସ୍ତଙ୍କୁ ସମସ୍ୟା ବିଷୟରେ ଜଣାଇଲୁ। କ୍ରୀଡ଼ା ମନ୍ତ୍ରୀଙ୍କୁ ମଧ୍ୟ ଏ ସମ୍ପର୍କରେ ସବୁକିଛି ଜଣାଇଥିଲୁ। ମହିଳାଙ୍କୁ ଶୋଷଣ କରୁଥିବା ବ୍ୟକ୍ତିଙ୍କୁ ପଦପଦବୀର କ୍ଷମତା ପ୍ରଦାନ କରାଯାଉଛି ବୋଲି ଫୋଗଟ କହିଛନ୍ତି। ତେବେ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ବା ଡବ୍ଲ୍ୟୁଏଫ୍ଆଇ ଗୁରୁବାର ଏକ ନୂତନ ଅଧ୍ୟକ୍ଷ ପାଇଛି। ବାରାଣାସୀ ରେସଲିଂ ଆସୋସିଏସନ ମୁଖ୍ୟ ସଞ୍ଜୟ ସିଂ ବବଲୁ ଯେତେବେଳେ କମନୱେଲ୍ଥ ଗେମ୍ସ 2010 ସ୍ୱର୍ଣ୍ଣ ପଦକ ବିଜେତା କୁସ୍ତି କୁଳପତି ଅନିତା ସୋରାନଙ୍କୁ ପରାସ୍ତ କରିଥିଲେ, ସେତେବେଳେ ଏହି ବଡ଼ ଦାୟିତ୍ୱ ପାଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।